ସଲମାନଙ୍କୁ ନେଇ ପୁଣି ବଡ଼ ଖବର। ଶେଷରେ 58 ବର୍ଷରେ ବିବାହ କରିବେ ସଲମାନ୍। କାହାକୁ ହେବେ ବାହା? ସବୁବେଳେ ଚର୍ଚ୍ଚାରେ ଥିବା ଭାଇଜାନ ସଲମାନ୍ ଖାନ ଏବେ ବିବାହ ବନ୍ଧନରେ ବାନ୍ଧି ହେବେ। ସିଙ୍ଗଲରୁ ହେବେ ମିଙ୍ଗଲ। ବହୁଦିନ ଧରି ଏକା ଜୀବନ ଅତିବାହିତ କରିବା ପରେ କିଛି ଦିନ ହେବ କାହାର ସାହାରା ଖୋଜୁଥିବା ସଲମାନ୍ ଏବେ ସାଥୀ ଖୋଜି ନେଇଛନ୍ତି ଜୀବନ କାଟିବାକୁ। ଖୁବ୍ ଶୀଘ୍ର ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହେବାକୁ ଯାଉଛନ୍ତି। ତେବେ କାହାକୁ ବାହା ହେବାକୁ ଯାଉଛନ୍ତି ସଲମାନ୍? ଆସନ୍ତୁ ନଜର ପକାଇବା ପୁରା ଖବର ଉପରେ। ତେବେ 58 ବର୍ଷ ବୟସରେ ମଧ୍ୟ ସଲମାନ୍ ବଲିଉଡର ସବୁଠାରୁ ପ୍ରିୟ ବ୍ୟାଚଲରମାନଙ୍କ ମଧ୍ୟରୁ ଜଣେ, ଯାହାଙ୍କର ବିବାହକୁ ନେଇ ଚର୍ଚ୍ଚା ପ୍ରାୟତଃ ଲାଗି ରହିଥାଏ। ସୋସିଆଲ ମିଡିଆରେ ଅଭିନେତାଙ୍କ ବିବାହକୁ ନେଇ ଅନେକ ସମୟରେ ଭିନ୍ନ ଭିନ୍ନ ଖବର ପ୍ରକାଶ ପାଇଥାଏ। ତେବେ ବର୍ତ୍ତମାନ ଖବର ରହିଛି ଯେ ସଲମାନ୍ ଜଣେ ପ୍ରସିଦ୍ଧ ଭାରତୀୟ ଆଥଲିଟଙ୍କୁ ବିବାହ କରିବାକୁ ଯୋଜନା କରିଛନ୍ତି। ତେବେ ଖବର ଅନୁସାରେ ଟେନିସ୍ ତାରକା ସାନିଆ ମିର୍ଜାଙ୍କ ସହ ସଲମାନ୍ କରିପାରନ୍ତି ବିବାହ। ପାକିସ୍ତାନୀ କ୍ରିକେଟର ସୋଏବ ମଲିକଙ୍କ ଠାରୁ ଅଲଗା ହେବା ପରେ ସେ ବର୍ତ୍ତମାନ ସିଙ୍ଗଲ ଅଛନ୍ତି। ହେଲେ ଏହା ପୂର୍ବରୁ ମଧ୍ୟ ସାନିଆଙ୍କ ବିବାହ ଖବରକୁ ନେଇ ଅନେକ ଗୁଜବ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ତାଙ୍କ ନାଁ ସଲମାନ୍ ଖାନଙ୍କ ସହ ଯୋଡ଼ାଯାଇଛି। ସଲମାନ୍ ଏବଂ ସାନିଆଙ୍କୁ ଅନେକ ସମୟରେ ଏକାଠି ଦେଖିବାକୁ ମିଳୁଛି, ଯେଉଁ କାରଣରୁ ସେମାନଙ୍କ ସମ୍ପର୍କ ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ହେଲେ ଉଭୟଙ୍କ ନିକଟତର ଥିବା ଲୋକ ଏହା ସ୍ପଷ୍ଟ କରିଛନ୍ତି ଯେ ସେମାନଙ୍କ ମଧ୍ୟରେ ଏକ ଭଲ ସମ୍ପର୍କ ରହିଛି। ଜୀବନର କଠିନ ସମୟରେ ଉଭୟ ପରସ୍ପରକୁ ସମର୍ଥନ କରିଥାନ୍ତି। ସାନିଆଙ୍କ ପୁସ୍ତକ ଉନ୍ମୋଚନ ସମୟରେ ସେମାନଙ୍କର ବନ୍ଧୁତ୍ୱର ଝଲକ ସ୍ପଷ୍ଟ ଦେଖିବା ପାଇଁ ମିଳିଥିଲା। ସଲମାନ୍ ତାଙ୍କୁ ସମର୍ଥନ କରିଥିଲେ। ଏହି ଘଟଣା ପରେ ସେମାନଙ୍କ ରୋମାନ୍ସ ବିଷୟରେ ଆଲୋଚନା ଅଧିକ ହୋଇଥିଲା। ପ୍ରୋଗ୍ରାମର ଫଟୋଗୁଡ଼ିକ ମଧ୍ୟ ଖୁବ୍ ଭାଇରାଲ ହୋଇଥିଲା। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଉଭୟଙ୍କ ପକ୍ଷରୁ କୌଣସି ଖବର ପ୍ରକାଶ ପାଇନଥିବା ବେଳେ ଉଭୟ ବିବାହ କରିବେ ବୋଲି କେବଳ ଚର୍ଚ୍ଚା ହେଉଛି। Bureau report, ONT news.